ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ରାଶି ଓ ଚୁଡ଼ା ଲଡ଼ୁ ଘରେ କେମିତି ସହଜ ଉପାୟରେ ଆପଣମାନେ ବନେଇ ପାରିବେ, ତା'ର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଜାଣିଥିବେ କି ରାଶିରେ ଆମର ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ ରହିଛି। ଶୀତ ଦିନରେ ଏମିତି ରାଶି ଲଡ଼ୁ ଓ ଚୁଡ଼ା ଲଡ଼ୁ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଏବେ ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଭାବେ ରଖିକି ଚୁଡ଼ାକୁ କଣ୍ଟିନ୍ୟୁଅସଲି ଭାଜି ଚାଲିବା, ଯେମିତି ଚୁଡ଼ା ପୋଡ଼ି ନଯାଏ ଆମର ପୁରା ଭଲସେ। ଏବେ ଦେଖନ୍ତୁ, ଚୁଡ଼ା ଭଜା ହେଇଗଲାଣି, ପୁରା କୁଡ଼କୁଡ଼ିଆ କରିକି ଭାଜିବା। ଏବେ ଆମେ ରାଶିକୁ ଭାଜିବା। ଦେଖନ୍ତୁ, ମୁଁ ଏଇଥିରେ ଧଳା ରାଶି ନେଇଛି, ଆପଣ ଚାହିଁଲେ କଳା ରାଶି ନେଇପାରିବେ। ଏବେ ମୁଁ ରାଶିକୁ ହାଲକା କରିକିନା ଭାଜିବି, ଯେମିତି ରାଶି ପୁରା ଭଲସେ ହେବ, ଜମା ପୋଡ଼ିବନି, ଭଲସେ କୁଡ଼କୁଡ଼ିଆ ହେଇକି ହେବ। କୁଡ଼କୁଡ଼ିଆ ହେଇକି ହେଲେ ରାଶିର ଖଜାଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମ ରାଶି ଓ ଚୁଡ଼ା ଭଜା ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ତାକୁ ଖଜା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଏଇ ଗୁଡ଼ଟା ଆପଣମାନେ ରାଶି କିମ୍ବା ଚୁଡ଼ା କିମ୍ବା ଯେକୌଣସିଥିରେ ପକାଇ ପାରିବେ, ବହୁତ ଭଲ ହେବ। ଏଥିରେ ଖଜା ବହୁତ ଭଲ ପ୍ରସ୍ତୁତ ହୁଏ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଗୁଡ଼ ପକାଇ ଦେଇଛି। ଭଲରେ ଗୁଡ଼କୁ ଭାଜି ଘାଣ୍ଟିବା, ଯେମିତି ପୁରା ଭଲସେ ହେବ। ଏବେ ଦେଖନ୍ତୁ, ଗୁଡ଼ ଭଲ ଭାବେ ଆମର ହେଇଗଲାଣି। ଆମେ ଟିକେ ଚେକ୍ କରିବା। ଆପଣ ଗୋଟେ ବାଉଲରେ ପାଣି ନେବେ, ବାଉଲରେ ଦେଖିବା ପକାଇବା, ଚେକ୍ କରିବା। ଯଦି ଆପଣ ଅଠା ଭଳିଆ ସୂତା ବାନ୍ଧୁଥିବ, ତାହେଲେ ଜାଣିବେ ଯେ ଇଏ ଖଜା ପାଇଁ ପୁରା ପରଫେକ୍ଟ। ଏବେ ଆମର ହେଇନି ଭଲସେ, ଆଉ ଟିକେ ସମୟ ଆମେ ଘାଣ୍ଟିବା। ତାପରେ ଆମେ ଆଉଥରେ ଦେଖିବା ସେଇଟା ଭଲ ଭାବେ ହେଲାଣି କି ନାହିଁ। ଏବେ ଦେଖନ୍ତୁ, ମୁଁ ଆଉଥରେ ଦେଖୁଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ଗୁଡ଼ଟା ଜେଲି ଟାଇପ୍ର ଯଦି ହେଇଯାଇଥିବ, ତାହେଲେ ଆମର ଖଜା ପାଇଁ ପରଫେକ୍ଟ ହେଲା ବୋଲି ଆମେ ଜାଣିବା। ତାପରେ ଆମେ ଚୁଡ଼ାକୁ ପକାଇବା। ଦେଖନ୍ତୁ, ଏବେ ପୁରା ଭଲସେ ହେଇଯାଇଛି ଆମର, ସୂତା ବାନ୍ଧୁଛି ଆଉ ଜେଲି ଟାଇପ୍ର ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବେ ହେଲା ପରେ ଆପଣ ଚୁଡ଼ା କିମ୍ବା ରାଶିକୁ ପକାଇବେ। ଆପଣ ଖଜାଟା ବହୁତ ବଢ଼ିଆ ହେବ, କୁଡ଼କୁଡ଼ିଆ ହେବ। ଏବେ ମୁଁ ଚୁଡ଼ା ପକାଇକି ଭଲ ଭାବେ ଭାଜି ଘାଣ୍ଟି ଦେବି। ତାପରେ ଆମର ଖଜା ପାଇଁ ପୁରା ପ୍ରସ୍ତୁତ ହେବ। ତାପରେ ଆମେ ଖଜା କରିବା। ଦେଖନ୍ତୁ, ଆମର ହେଇଗଲା। ଏଇଠି ମୁଁ ଟିକେ ଜୁଆଣି ପକାଇଛି, ହାତରେ କ୍ରସ୍ କରିକି ପକାଇବେ ଯେ ଖାଇବା ପାଇଁ ବହୁତ ଭଲ ଲାଗିବ, ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ବାହାର କରିଦେଇଛି ପ୍ଲେଟ୍କୁ। ଆପଣ ଟିକେ ହାତରେ ପାଣି ଟିକେ ଦେଇକିନା ଆପଣ ଲଡ଼ୁ ତିଆରି କରିବେ। ତେଲ ଜମାରୁ ଦେବେନି। ତେଲ ଦେଲେ ଗରମ ଥିବ ନା, ବହୁତ ହାତ ତାତିଯାଏ। ମୁଁ ଟିକେ ହାଲକା ପାଣି ଦେଇକି ଏଇଭଳି ଭାବରେ ଆପଣ ଦୁଇ ହାତରେ କରିବେ, ଲଡ଼ୁର ସେପ୍ ବହୁତ ଭଲ ଆସିବ। ମୁଁ ଗୋଟିଏ ହାତରେ ଫୋନ୍ ଧରିଥିଲି, ସେଥିପାଇଁ ଗୋଟିଏ ହାତରେ ଲଡ଼ୁ କରି ଆପଣମାନଙ୍କୁ ଦେଖାଉଛି। ଆପଣ ଦୁଇ ହାତରେ ଲଗେଇ ଲଡ଼ୁ କରିବେ, ବହୁତ ବଢ଼ିଆ ସେପ୍ ଆସିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ଏବେ ପୁରାପୁରି ପରଫେକ୍ଟ ଭାବରେ ହେଇଗଲାଣି ଲଡ଼ୁ, ଚୁଡ଼ା ଲଡ଼ୁ। ଦେଖନ୍ତୁ, ମୁଁ ଏବେ ସବୁ ଚୁଡ଼ା ଲଡ଼ୁ ସରିଗଲା। ଏବେ ଆମେ ରାଶି ଲଡ଼ୁର ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ରାଶି ଲଡ଼ୁ ପ୍ରସ୍ତୁତ କରିବା। ସେଇ ପ୍ରୋସେସ୍ରେ ଗୁଡ଼କୁ ଆମେ ଭାଜିବା, ଘାଣ୍ଟିବା। ସେଇ ପ୍ରୋସେସ୍ରେ ଚେକ୍ କରିକି ଆମର ଜେଲି ଟାଇପ୍ର ହେଲା ପରେ ଆମେ ରାଶିକୁ ପକାଇବା। ମୁଁ ଏବେ ରାଶିକି ପକାଇକି ଭଲ ଭାବେ ମିକ୍ସ କରିଦେବି ଗୁଡ଼ ସହ, ଯେମିତି ଭଲ ଭାବେ ରାଶି ମିକ୍ସ ହେଇଯିବ। କଳା ରାଶି ହେଲେ ଟିକେ ବହୁତ ଭଲ ବାସ୍ନା ହୁଏ ଲଡ଼ୁଟା ଖାଇବାକୁ। ଦେଖନ୍ତୁ, ଏବେ ମୁଁ ରାଶି ଲଡ଼ୁକୁ ସେପ୍ ଦେବି। ରାଶି ଲଡ଼ୁରେ ଏଇଭଳି ଭାବେ ପୁଣି ପାଣି ଟିକେ ଲଗେଇକି ହାତରେ ଆପଣ ଗୋଟେ ଗୋଟେ ସେପ୍ କରିକି ଆପଣ ରାଶି ଲଡ଼ୁ ପ୍ରସ୍ତୁତ କରନ୍ତୁ, ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ରାଶିରେ ତ ଆମର ବହୁତ ହେଲ୍ଥ ବେନିଫିଟ୍ ଅଛି। ଆପଣମାନେ ରାଶି ଲଡ଼ୁ, ଚୁଡ଼ା ଲଡ଼ୁ ଘରେ କରିକି ଖାଆନ୍ତୁ। ଦେଖନ୍ତୁ, ଆମର ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ରାଶି ଓ ଚୁଡ଼ା ଲଡ଼ୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ସରସ୍ୱତୀ ପୂଜାରେ ଘରେ କରିକି ରାଶି ଲଡ଼ୁ, ଚୁଡ଼ା ଲଡ଼ୁ ଘରେ କରିକି ଭୋଗ ଲଗାନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank.